Hello everyone, welcome back to our channel. +3 second semester MDC, ଯେଉଁଟାକି ଅଛି Vedic culture, ତାର ୟୁନିଟ୍ 1ର ଗୋଟେ selected long question with answer discussion କରିବା। ଅଲରେଡ଼ି ଆର ଫାଇନାଲ୍ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରାସାରିଲାଣି। ୟୁନିଟ୍ 1ର କିଛିଟା ଲଙ୍ଗ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ମଧ୍ୟ ପ୍ରୋଭାଇଡ଼ କରାସାରିଲାଣି। ଯେଉଁମାନେ ବି ଦେଖିନ, ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଯେଉଁମାନେ ଦେଖିଛ ତ ଠିକ୍ ଅଛି। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ PDF ଦେଖାଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ PDF ପାଇପାରିବ। ଚାଲ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। କ୍ୱେଶ୍ଚନ୍ ଅଛି, ପ୍ରାରମ୍ଭିକ ବୈଦିକ ଯୁଗରୁ ପରବର୍ତ୍ତୀ ବୈଦିକ ଯୁଗ ପର୍ଯ୍ୟନ୍ତ ବୈଦିକ ସମାଜର ପରିବର୍ତ୍ତନକୁ ଚିହ୍ନଟ କର ଏବଂ ଏହାର ମୁଖ୍ୟ ସାମାଜିକ ପରିବର୍ତ୍ତନକୁ ଦର୍ଶାଅ। କ୍ୱେଶ୍ଚନ୍ କ'ଣ ଅଛି ନା, ପ୍ରାରମ୍ଭିକ ବୈଦିକ ଯୁଗରୁ ପରବର୍ତ୍ତୀ ବୈଦିକ ଯୁଗ ହେଲା, ପ୍ରାରମ୍ଭିକ ବୈଦିକ ଯୁଗ ପରବର୍ତ୍ତୀ ବୈଦିକ ଯୁଗ ମଧ୍ୟରେ ହୋଇଥିବା ସାମାଜିକ ପରିବର୍ତ୍ତନ ବା ବିବର୍ତ୍ତନ ବିଷୟରେ ଲେଖିବା ପାଇଁ କୁହାଯାଇଛି। ଚାଲ ଦେଖିବା ଆନ୍ସର। ଫାର୍ଷ୍ଟ ଦେଖିବା ଉପକ୍ରମ। ଭାରତୀୟ ଇତିହାସ ଏବଂ ସଂସ୍କୃତିର ମୂଳଦୁଆ ବୈଦିକ ଯୁଗରୁ ହିଁ ଆରମ୍ଭ ହୋଇଛି। ଭାରତୀୟ ଇତିହାସ ଆଉ ସଂସ୍କୃତିର ମୂଳଦୁଆ ବୈଦିକ ଯୁଗରୁ ଆରମ୍ଭ ହୋଇଛି। ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 600 ମଧ୍ୟରେ ଥିବା ସମୟକୁ ବୈଦିକ ସମୟ ବୋଲି କୁହାଯାଏ। ବୈଦିକ ସମୟ ବୋଲି କାହାକୁ କୁହାଯାଏ ମନେ ରଖିବ, ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 600 ମଧ୍ୟ ସମୟକୁ, ବୁଝିଲା। ଅଧ୍ୟୟନର ସୁବିଧା ଦୃଷ୍ଟିରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ହେଲା, ପଢ଼ିବା ବା ଅଧ୍ୟୟନର ସୁବିଧା ଦୃଷ୍ଟିରୁ ବୈଦିକ ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦେଖିବା। ଫାର୍ଷ୍ଟ ଆସିଲା ପ୍ରାରମ୍ଭିକ ବୈଦିକ ଯୁଗ ବା ଋଗ୍ ବୈଦିକ ଯୁଗ। ହେଲା, ପ୍ରାରମ୍ଭିକ ବୈଦିକ ଯୁଗ ବା ଋଗ୍ ବୈଦିକ ଯୁଗ ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 1000। ପରବର୍ତ୍ତୀ ବୈଦିକ ଯୁଗ ହେଲା ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 600। ଏହି ଦୁଇ ଯୁଗ ମଧ୍ୟରେ ଭାରତର ସାମାଜିକ ଗଠନ, ପରମ୍ପରା ଏବଂ ମୂଲ୍ୟବୋଧରେ ଏକ ବ୍ୟାପକ ବିବର୍ତ୍ତନ ଦେଖାଦେଇଥିଲା। ହେଲା, ଏଇ ଯେଉଁ ଦୁଇଟି ଯୁଗ ରହିଲା, ପ୍ରାରମ୍ଭିକ ବୈଦିକ ଯୁଗ, ପରବର୍ତ୍ତୀ ବୈଦିକ ଯୁଗ, ଏଇ ଦୁଇଟି ଯୁଗ ମଧ୍ୟରେ ଭାରତର ସାମାଜିକ ଗଠନ, ପରମ୍ପରା, ମୂଲ୍ୟବୋଧରେ ବ୍ୟାପକ ପରିବର୍ତ୍ତନ, ଅନେକ ପ୍ରକାର ପରିବର୍ତ୍ତନ ବା ବିବର୍ତ୍ତନ ଦେଖାଯାଇଥିଲା। ପ୍ରାରମ୍ଭିକ ବୈଦିକ ଯୁଗର ଏକ ସରଳ ଏବଂ ସମାନତାବାଦୀ ସମାଜ ପରବର୍ତ୍ତୀ ବୈଦିକ ଯୁଗକୁ ଆସିବା ବେଳକୁ ଏକ ଜଟିଳ, ରକ୍ଷଣଶୀଳ ଏବଂ ଶ୍ରେଣୀଭିତ୍ତିକ ସମାଜରେ ପରିଣତ ହୋଇଥିଲା। ହେଲା, କ'ଣ ନା ପ୍ରାରମ୍ଭିକ ବୈଦିକ ଯୁଗର ଏକ ସରଳ ଆଉ ସମାନତାବାଦୀ ସମାଜ କ'ଣ ହେଇଥିଲା ନା ପରବର୍ତ୍ତୀ ବୈଦିକ ଯୁଗ ଆସିଲା ବେଳକୁ ଗୋଟେ ଜଟିଳ, ରକ୍ଷଣଶୀଳ ଆଉ ଶ୍ରେଣୀଭିତ୍ତିକ ସମାଜରେ ପରିଣତ ହୋଇଯାଇଥିଲା। ଦେନ୍ ଆସିଲା ମୁଖ୍ୟ ସାମାଜିକ ପରିବର୍ତ୍ତନ। ମୁଖ୍ୟ ସାମାଜିକ ପରିବର୍ତ୍ତନ କ'ଣ ରହିଛି ଦେଖିବା। ଫାର୍ଷ୍ଟ ଆସିଲା ବର୍ଣ୍ଣ ବ୍ୟବସ୍ଥାର ଜଟିଳତା। ହେଲା, ବର୍ଣ୍ଣ ବ୍ୟବସ୍ଥା ଜଟିଳତା, ବର୍ଣ୍ଣ ବ୍ୟବସ୍ଥା ଜଟିଳ ରହିଛି କିଛିଟା ପଏଣ୍ଟ। ତାର ଫାର୍ଷ୍ଟ ପଏଣ୍ଟ ଦେଖିବା ଋଗ୍ ବୈଦିକ ଯୁଗ। ଏହି ସମୟରେ ବର୍ଣ୍ଣ ବ୍ୟବସ୍ଥା ଅତ୍ୟନ୍ତ ନମନୀୟ ଥିଲା। ହେଲା, ଋଗ୍ ବୈଦିକ ଯୁଗ ସମୟରେ କ'ଣ ହେଇଥିଲା ନା ବର୍ଣ୍ଣ ବ୍ୟବସ୍ଥା ଅତ୍ୟନ୍ତ ଫ୍ଲେକ୍ସିବଲ୍ ଥିଲା। ଏହା ଜନ୍ମ ଆଧାରିତ ନ ହୋଇ କର୍ମ ଏବଂ ବୃତ୍ତି ଆଧାରରେ ହେଉଥିଲା। ହେଲା, ଗୋଟେ ଶିଶୁଟି ଜନ୍ମ ହେଲା ବେଳେ ତା ଜନ୍ମ ଆଧାରରେ ନ ହୋଇକି କର୍ମ ଆଉ ବୃତ୍ତିଗତ ଆଧାରରେ ବର୍ଣ୍ଣ ବ୍ୟବସ୍ଥା ଚାଲିଥିଲା। ଜଣେ ବ୍ୟକ୍ତି ନିଜ ଇଚ୍ଛା ଅନୁସାରେ ବୃତ୍ତି ବଦଳାଇ ପାରୁଥିଲେ। ଜଣେ ବ୍ୟକ୍ତି କ'ଣ ନା ନିଜ ଇଚ୍ଛା ଅନୁସାରେ ସେ ଯେଉଁ ବୃତ୍ତି ଚାହିଁବ ସେଇ ବୃତ୍ତିକୁ ଆପଣେଇ ପାରିବ। ହେଲା, ଋଗ୍ବେଦର ଏକ ଶ୍ଲୋକରେ ଜଣେ କବି କହିଛନ୍ତି, ମୁଁ ଜଣେ କବି, ମୋର ପିତା ଜଣେ ବୈଦ୍ୟ ଏବଂ ମୋର ମା ଶସ୍ୟ ପେଷୁଥିବା ମହିଳା। ଋଗ୍ବେଦର ଗୋଟେ ଶ୍ଲୋକ ରହିଛି। ଗୋଟେ କବି କ'ଣ କରିଛନ୍ତି ନା ସେ କବି ହେଉଛନ୍ତି, ସେ ହେଉଛନ୍ତି କବି, ତାଙ୍କ ପିତା ହେଉଛନ୍ତି ଜଣେ ଡକ୍ଟର, ତାଙ୍କ ମା ହେଉଛନ୍ତି ଜଣେ ଶସ୍ୟ ପେଷୁଥିବା ମହିଳା। ହେଲା, ଗୋଟିଏ ଫ୍ୟାମିଲି କିନ୍ତୁ ତିନି ଜଣଙ୍କ ଅଲଗା ଅଲଗା ବୃତ୍ତି। ହେଲା, ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ଗୋଟିଏ ପରିବାରରେ ଭିନ୍ନ ଭିନ୍ନ ବୃତ୍ତିର ଲୋକ ରହୁଥିଲେ। ହେଲା, ଭିନ୍ନ ଭିନ୍ନ ପରିବାର, ଏବେ ମଧ୍ୟ ସେଇଆ ନୁହଁ କି ଭିନ୍ନ ଭିନ୍ନ ପରିବାର ବୃତ୍ତି। ଜଣେ ଆକ୍ଟର ହେଲେ ଜଣେ ଡକ୍ଟର ହେଉଛନ୍ତି, ବାବା ଡକ୍ଟର ହେଲେ ମା ଆକ୍ଟର ହେଉଛନ୍ତି, ଆଉ ଜଣେ କ'ଣ ଟିଚର ହେଉଛନ୍ତି। ହେଲା, ଭିନ୍ନ ଭିନ୍ନ ବୃତ୍ତିର ଲୋକ ରହୁଥିଲେ ଗୋଟେ ପରିବାରରେ, ଆଉ ନିଜ ଇଚ୍ଛା ଅନୁସାରେ ବୃତ୍ତିକୁ ସେ କ'ଣ ହେଉଥିଲେ ନା ଆପଣାଉଥିଲେ। ହେଲା, ଦେନ୍ ଆସିଲା ପରବର୍ତ୍ତୀ ବୈଦିକ ଯୁଗ। ପରବର୍ତ୍ତୀ ବୈଦିକ ଯୁଗରେ ବର୍ଣ୍ଣ ବ୍ୟବସ୍ଥା କିପରି ଥିଲା ଦେଖିବା। ଏହି ସମୟରେ ବର୍ଣ୍ଣ ବ୍ୟବସ୍ଥା ଜନ୍ମଗତ ଏବଂ କଠୋର ହୋଇଗଲା। ଋଗ୍ ବୈଦିକ ଯୁଗରେ ଜାଣିଲ କେମିତି ଥିଲା ବର୍ଣ୍ଣ ବ୍ୟବସ୍ଥା। ପରବର୍ତ୍ତୀ ବୈଦିକ ଯୁଗରେ କ'ଣ ହେଲା ନା ବର୍ଣ୍ଣ ବ୍ୟବସ୍ଥା ଜନ୍ମଗତ ହୋଇଗଲା ଆଉ କଠୋର ହୋଇଗଲା। ସମାଜ ସ୍ପଷ୍ଟ ଭାବେ ଚାରୋଟି ଜାତିରେ ବିଭକ୍ତ ହେଲା। ସମାଜ କ'ଣ ହେଲା ନା ସ୍ପଷ୍ଟ ଭାବେ ଚାରୋଟି ଜାତିରେ ବିଭକ୍ତ ହେଲା। କେଉଁଥିରେ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ଏଇ ଚାରୋଟି ଜାତିରେ ବିଭକ୍ତ ହୋଇଗଲା। ବ୍ରାହ୍ମଣ ଓ କ୍ଷତ୍ରିୟ ସମାଜ ଶୀର୍ଷରେ ରହି ସମସ୍ତ ସୁବିଧା ସୁଯୋଗ ଭୋଗ କଲେ। ବ୍ରାହ୍ମଣମାନେ, କ୍ଷତ୍ରିୟମାନେ କ'ଣ କଲେ ନା ସମାଜର ଉପରେ ରହିଲେ ଆଉ ସେମାନେ ସବୁ ପ୍ରକାର ସୁବିଧା ସୁଯୋଗକୁ ଉପଭୋଗ କଲେ। ବୈଶ୍ୟମାନେ କୃଷି ଓ ବାଣିଜ୍ୟ କରିକି କର ପ୍ରଦାନ କଲେ ଏବଂ ଶୂଦ୍ରମାନଙ୍କ ସ୍ଥିତି ଅତି ଦୟନୀୟ ହୋଇପଡ଼ିଲା। ହେଲା, ବୈଶ୍ୟମାନେ କ'ଣ କଲେ ନା ବାଣିଜ୍ୟ ବ୍ୟବସାୟ କଲେ, କୃଷି କଲେ, ଚାଷ କଲେ, ଏସବୁ କରି କ'ଣ କଲେ ନା କର ପ୍ରଦାନ କଲେ। କାହାକୁ ନା ଯେଉଁ ଉଚ୍ଚ ବର୍ଗ ଯେଉଁମାନେ ଥିଲେ, କ୍ଷତ୍ରିୟମାନେ ହୁଅନ୍ତୁ, ବ୍ରାହ୍ମଣମାନେ ହୁଅନ୍ତୁ, ଜମିଦାରୀମାନେ, ସେମାନଙ୍କୁ କ'ଣ କଲେ ନା ତାଙ୍କୁ କର ପ୍ରଦାନ କଲେ। ହେଲା, ଶୂଦ୍ରମାନଙ୍କ ସ୍ଥିତି ଅତ୍ୟଧିକ ଦୟନୀୟ ଥିଲା। ଶୂଦ୍ରମାନେ କ'ଣ କରୁଥିଲେ? ଏ ଯେଉଁ ତିନୋଟି ଜାତି ଯେଉଁ ରହିଲେ, ବ୍ରାହ୍ମଣମାନେ, କ୍ଷତ୍ରିୟମାନେ, ବୈଶ୍ୟମାନେ, ଏ ତିନୋଟି ଜାତିର ସେବା କିଏ କରୁଥିଲେ ନା ଶୂଦ୍ରମାନେ। ହେଲା, ସେମାନଙ୍କୁ ସମାଜ ଅସ୍ପୃଶ୍ୟ ବୋଲି ବିବେଚନା କରାଯାଉଥିଲା। ଏଇ ଶୂଦ୍ରମାନଙ୍କୁ କ'ଣ କୁହାଯାଉଥିଲା ନା ସମାଜରେ ଅସ୍ପୃଶ୍ୟ ବୋଲି ବିବେଚନା କରାଯାଉଥିଲା। ଦେନ୍ ଆସିଲା ନାରୀଙ୍କ ସାମାଜିକ ସ୍ଥିତିର ଅବନତି। ହେଲା, ନାରୀଙ୍କ ସାମାଜିକ ସ୍ଥିତିରେ କ'ଣ ଅବନତି ହୋଇଛି ଦେଖିବା। ଋଗ୍ ବୈଦିକ ଯୁଗରେ ଦେଖିବା ଆଉ ପରବର୍ତ୍ତୀ ବୈଦିକ ଯୁଗରେ ଦେଖିବା। ବୁଝିଲା? ଫାର୍ଷ୍ଟ ଦେଖିବା ଋଗ୍ ବୈଦିକ ଯୁଗରେ। ଏହି ଯୁଗକୁ ନାରୀମାନଙ୍କ ପାଇଁ ସ୍ୱର୍ଣ୍ଣ ଯୁଗ କୁହାଯାଇପାରେ। ଋଗ୍ ବୈଦିକ ଯୁଗଟା ହେଉଛି ନାରୀମାନଙ୍କ ପାଇଁ ସୁବର୍ଣ୍ଣ ଯୁଗ ବା ସ୍ୱର୍ଣ୍ଣ ଯୁଗ। ସେମାନଙ୍କୁ ପୁରୁଷଙ୍କ ସହ ସମାନ ଅଧିକାର ମିଳୁଥିଲା। ସେମାନେ ଶିକ୍ଷା ଗ୍ରହଣ କରୁଥିଲେ ଏବଂ ସେମାନଙ୍କର ଉପନୟନ ସଂସ୍କାର ମଧ୍ୟ ହେଉଥିଲା। କ'ଣ ହେଉଥିଲା ନା ପୁରୁଷମାନଙ୍କ ସହିତ ସମାନ ଅଧିକାର ମିଳୁଥିଲା। କାହାକୁ ନା ନାରୀମାନଙ୍କୁ। ନାରୀମାନେ ଶିକ୍ଷା ଗ୍ରହଣ ମଧ୍ୟ କରୁଥିଲେ। ସେମାନଙ୍କର ବ୍ରତ ଘର ସଂସ୍କାର ମଧ୍ୟ ହେଉଥିଲା ବା ଉପନୟନ ସଂସ୍କାର ମଧ୍ୟ ହେଉଥିଲା। ଲୋପାମୁଦ୍ରା, ଘୋଷା, ଅପାଲା ଏବଂ ବିଶ୍ୱବାରାଙ୍କ ଭଳି ନାରୀମାନେ ବେଦର ଶ୍ଲୋକ ରଚନା କରିଥିଲେ। ହେଲା, କିଛି ଜଣଙ୍କ ନାଁ ଦେଇଛି ଯେଉଁମାନେ ହେଉଛନ୍ତି କ'ଣ ନା ସେ ନାରୀମାନେ କ'ଣ କରୁଛନ୍ତି ନା ଶ୍ଲୋକ ରଚନା କରିଛନ୍ତି, ବେଦରେ ଶ୍ଲୋକ ରଚନା କରିଛନ୍ତି। କିଏ କିଏ ମନେ ରଖିବ ତାଙ୍କ ନାଁ? ଲୋପାମୁଦ୍ରା, ଘୋଷା, ଅପାଲା, ବିଶ୍ୱବରା। ହେଲା, ସେମାନେ ସଭା ଓ ସମିତି ଭଳି ରାଜନୈତିକ ଅନୁଷ୍ଠାନରେ ସକ୍ରିୟ ଅଂଶଗ୍ରହଣ କରୁଥିଲେ। ସଭା ସମିତି ଭଳି ରାଜନୈତିକ ଅନୁଷ୍ଠାନ ଯେତେ ପ୍ରକାର ଥିଲା, ସେଥିରେ ସେ ନା ସକ୍ରିୟ ଅଂଶଗ୍ରହଣ କରୁଥିଲେ। ବାଲ୍ୟ ବିବାହ କିମ୍ବା ସତୀଦାହ ପ୍ରଥା ସେତେବେଳେ ନଥିଲା। ଦେନ୍ ଆସିଲା ପରବର୍ତ୍ତୀ ବୈଦିକ ଯୁଗ। ହେଲା, ଏହି ସମୟରେ ନାରୀମାନଙ୍କ ସ୍ଥିତି ଆଶ୍ଚର୍ଯ୍ୟଜନକ ଭାବେ ଅବନତି ଘଟିଲା। ଏ ଯେଉଁ ପରବର୍ତ୍ତୀ ବୈଦିକ ଯୁଗରେ କ'ଣ ହେଲା ନା ନାରୀମାନଙ୍କ ସ୍ଥିତିରେ ଆଶ୍ଚର୍ଯ୍ୟଜନକ ଅବନତି ଘଟିଲା। କ'ଣ ପାଇଁ ନା ସେମାନଙ୍କ ରାଜନୈତିକ ଓ ସାମାଜିକ ଅଧିକାର ଛଡ଼ାଇ ନିଆଗଲା। ନାରୀମାନଙ୍କ ରାଜନୈତିକ ଅଧିକାର, ସାମାଜିକ ଅଧିକାର ସବୁ ଛଡ଼ାଇ ନିଆଗଲା। ସଭା ସମିତିରେ ସେମାନଙ୍କ ପ୍ରବେଶ ଉପରେ କଟକଣା ଜାରି କରାଗଲା। ଶିକ୍ଷା ଗ୍ରହଣରୁ ସେମାନଙ୍କୁ ବଞ୍ଚିତ କରାଗଲା। ନାରୀମାନଙ୍କୁ ଶିକ୍ଷା ଗ୍ରହଣ କରିବା ପାଇଁ ଦିଆଗଲା ନାହିଁ, ଶିକ୍ଷା ଗ୍ରହଣରୁ ତାଙ୍କୁ ବଞ୍ଚିତ କରାଗଲା। ସଭା ସମିତି ମାନେ ସେମାନଙ୍କ ପ୍ରବେଶ ଉପରେ କଟକଣା ଜାରି କରାଗଲା। ଐତରେୟ ବ୍ରାହ୍ମଣ ଗ୍ରନ୍ଥରେ କନ୍ୟା ସନ୍ତାନକୁ ଦୁଃଖର କାରଣ ଏବଂ ପୁତ୍ର ସନ୍ତାନକୁ ପରିବାର ରକ୍ଷାକର୍ତ୍ତା ବୋଲି ବର୍ଣ୍ଣନା କରାଗଲା। ହେଲା, ଐତରେୟ ବ୍ରାହ୍ମଣ ଗ୍ରନ୍ଥରେ କ'ଣ କରାଗଲା ନା କନ୍ୟା ସନ୍ତାନମାନଙ୍କୁ ଦୁଃଖର କାରଣ ବୋଲି ବର୍ଣ୍ଣନା କରାଗଲା ଆଉ ପୁତ୍ର ସନ୍ତାନମାନଙ୍କୁ ପରିବାରର ରକ୍ଷାକର୍ତ୍ତା ବୋଲି ବର୍ଣ୍ଣନା କରାଗଲା। ବାଲ୍ୟ ବିବାହ ପ୍ରଥାର ଆରମ୍ଭ ଏହି ସମୟରୁ ହିଁ ହୋଇଥିଲା। ଏଇ ଯେଉଁ ପରବର୍ତ୍ତୀ ବୈଦିକ ଯୁଗରେ କ'ଣ ହେଇଥିଲା ନା ବାଲ୍ୟ ବିବାହ ପ୍ରଥାର ଆରମ୍ଭ ହୋଇଥିଲା। ଦେନ୍ ଆସିଲା ପରିବାର ଏବଂ ଗୋତ୍ର ବ୍ୟବସ୍ଥା। ଜାଣିଛ ପରିବାର ଆଉ ଗୋତ୍ର ବ୍ୟବସ୍ଥା କ'ଣ? ଗୋତ୍ର ଏବେ ବି ଅଛି ତମମାନଙ୍କର ବି ମଧ୍ୟ ଗୋତ୍ର ଥିବ। ତମ ଗୋତ୍ର ଥାଏ କ'ଣ କହିଲ, ଯେଉଁ ନାଗସ୍ୟ ଗୋତ୍ର, ଆଉ ଗୋଟେ କ'ଣ ଥାଏ କଚ୍ଛପ ଗୋତ୍ର। ହେଲା, ଏସବୁ ଗୋତ୍ର ସବୁ ଗୋଟେ ଗୋଟେ ଥାଏ। ତମ ଫ୍ୟାମିଲି ମେମ୍ବର ଜାଣିଥିବେ, ଯେଉଁମାନେ କ'ଣ ତମ ପ୍ୟାରେଣ୍ଟସ୍ ମାନେ ସବୁ ଜାଣିଥିବେ ଗୋତ୍ର ବିଷୟରେ, ତମେ ହୁଏତ ଜାଣିନଥିବ। ଋଗ୍ ବେଦରେ କ'ଣ ଥିଲା ନା ଋଗ୍ ବୈଦିକ ଯୁଗ ଫାଷ୍ଟ ଦେଖିବ। ସମାଜର ମୂଳଦୁଆ ଥିଲା ପରିବାର ବା କୂଳ। ହେଲା, ସମାଜର ମୂଳଦୁଆ କ'ଣ ଥିଲା ନା ପରିବାର ବା କୂଳ। ପରିବାର ମୁଖ୍ୟଙ୍କୁ କୁଳପ କୁହାଯାଉଥିଲା। ଆମେ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ପଢ଼ିଛେ, ପରିବାରର ମୁଖ୍ୟଙ୍କୁ ଯେଉଁମାନେ କ'ଣ ଅଧିକ ବୟସ୍କ ବ୍ୟକ୍ତି ରହିଲେ ପରିବାରରେ, ସେମାନଙ୍କୁ କୁଳପ ବୋଲି କୁହାଯାଏ। ସମାଜ ପିତୃକେନ୍ଦ୍ରିକ ଥିଲେ ମଧ୍ୟ ମାତାଙ୍କୁ ଉଚ୍ଚ ସମ୍ମାନ ଦିଆଯାଉଥିଲା। ସମାଜ ପିତୃକେନ୍ଦ୍ରିକ ଥିଲେ ମଧ୍ୟ ମାତାଙ୍କୁ ମଧ୍ୟ ଉଚ୍ଚ ସମ୍ମାନ ଦିଆଯାଉଥିଲା। ସାଧାରଣତଃ ଏକ ପତ୍ନୀ ପ୍ରଥା ପ୍ରଚଳିତ ଥିଲା। ହେଲା, ଗୋଟିଏ ପତ୍ନୀ, ହେଲା, ମାନେ ପ୍ରତ୍ୟେକ ପୁରୁଷଙ୍କ ଗୋଟିଏ ପତ୍ନୀ ହିଁ ରହିବେ, ଅଧିକ ପତ୍ନୀ ରହିପାରିବେ ନାହିଁ। ଏକ ପତ୍ନୀ ପ୍ରଥା ସେତେବେଳେ ପ୍ରଚଳିତ ଥିଲା। ଦେନ୍ ଆସିଲା ପରବର୍ତ୍ତୀ ବୈଦିକ ଯୁଗରେ କ'ଣ ରହିଥିଲା ପରିବାର ଆଉ ଗୋତ୍ର ବ୍ୟବସ୍ଥା ଦେଖିବା। ଏହି ସମୟରେ ଯୌଥ ପରିବାରର ଆକାର ଅଧିକ ବୃଦ୍ଧି ପାଇଲା।
ହେଲା, ଜଏଣ୍ଟ ଫ୍ୟାମିଲି ଯେଉଁଟାକି। ପରବର୍ତ୍ତୀ ବୈଦିକ ଯୁଗ କ'ଣ ହେଲା ନା ଜଏଣ୍ଟ ଫ୍ୟାମିଲିର ଆକାର ଅଧିକ ବୃଦ୍ଧି ପାଇଲା। ପରିବାର ଉପରେ ପିତାଙ୍କ କର୍ତ୍ତୃତ୍ୱ ଅତି କଠୋର ହେଲା। ହେଲା, ପରିବାର ଉପରେ କ'ଣ ହେଲା ନା ପିତାଙ୍କର କର୍ତ୍ତୃତ୍ୱ ଯେଉଁଟା ରହିଲା, ଅଥରିଟି, ସେଟା କ'ଣ ହେଲା ନା ଅତି କଠୋର ହେଲା, କଠିନ ହେଲା। ଏହି ସମୟରେ ଗୋତ୍ର ପ୍ରଥାର ଆବିର୍ଭାବ ହେଲା। ଏ ପରବର୍ତ୍ତୀ ବୈଦିକ ଯୁଗରେ କ'ଣ ହେଇଥିଲା ନା ଗୋତ୍ର ପ୍ରଥାର ଆବିର୍ଭାବ ହୋଇଥିଲା ବା ସୃଷ୍ଟି ହୋଇଥିଲା। ସମାନ ଗୋତ୍ର ମଧ୍ୟରେ ବିବାହକୁ ନିଷେଧ କରାଗଲା। ସମାନ ଗୋତ୍ର ମଧ୍ୟରେ ବିବାହକୁ ନିଷେଧ କରାଯାଇଥିଲା। ଏହା ବ୍ୟତୀତ ରାଜା ଏବଂ ଉଚ୍ଚ ଶ୍ରେଣୀର ପୁରୁଷମାନଙ୍କ ମଧ୍ୟରେ ବହୁପତ୍ନୀ ପ୍ରଥା ବ୍ୟାପକ ଭାବେ ବୃଦ୍ଧି ପାଇଲା। ଏହା ବ୍ୟତୀତ କ'ଣ ଥିଲା ନା ରାଜା ଉଚ୍ଚ ଶ୍ରେଣୀର ଯେଉଁ ପୁରୁଷମାନେ ଥିଲେ, ସେମାନେ କ'ଣ କଲେ ନା ବହୁ ପତ୍ନୀ ପ୍ରଥା। ଋଗ୍ବେଦରେ କ'ଣ ଥିଲା ନା ଏକ ପତ୍ନୀ ପ୍ରଥା ପ୍ରଚଳିତ ଥିଲା, କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗରେ କ'ଣ ହେଲା ନା ବହୁ ପତ୍ନୀ ପ୍ରଥା ବ୍ୟାପକ ଭାବେ ବୃଦ୍ଧି ପାଇଥିଲା। ଦେନ୍ ଆସିଲା ଆଶ୍ରମ ବ୍ୟବସ୍ଥାର ପ୍ରତିଷ୍ଠା। ଫାର୍ଷ୍ଟ ଦେଖିବା ଋଗ୍ ବୈଦିକ ଯୁଗରେ କ'ଣ ହେଇଥିଲା ନା ଏହି ସମୟରେ ମାନବ ଜୀବନକୁ କୌଣସି ନିର୍ଦ୍ଦିଷ୍ଟ ପର୍ଯ୍ୟାୟ ବା ଆଶ୍ରମରେ ବିଭକ୍ତ କରାଯାଇ ନଥିଲା। ଲୋକେ ଏକ ସରଳ ଜୀବନ ଅତିବାହିତ କରୁଥିଲେ। ହେଲା, ଋଗ୍ ବୈଦିକ ଯୁଗରେ କ'ଣ ଥିଲା ନା ମାନବ ଜୀବନକୁ, ମଣିଷମାନଙ୍କ ଜୀବନକୁ କୌଣସି ନିର୍ଦ୍ଦିଷ୍ଟ ପର୍ଯ୍ୟାୟ ବା ଶ୍ରେଣୀ ବା ଆଶ୍ରମରେ ବିଭକ୍ତ କରାଯାଉନଥିଲା। ଲୋକେ କ'ଣ କରୁଥିଲେ ନା ଗୋଟେ ସରଳ ଜୀବନଯାପନ ଅତିବାହିତ କରୁଥିଲେ। ଆସିଲା ପରବର୍ତ୍ତୀ ଯୁଗ, ପରବର୍ତ୍ତୀ ବୈଦିକ ଯୁଗ। ସମାଜ ଏବଂ ବ୍ୟକ୍ତିଗତ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଏହି ଯୁଗରେ ଚତୁରାଶ୍ରମ ବ୍ୟବସ୍ଥାର ପ୍ରଚଳନ କରାଗଲା। ହେଲା, ସମାଜ ଓ ବ୍ୟକ୍ତିଗତ ଜୀବନ ଯେଉଁ ରହିଲା, ତାକୁ ଶୃଙ୍ଖଳିତ କରିବା ପାଇଁ କ'ଣ କରାଗଲା ନା ଚତୁରାଶ୍ରମ ବ୍ୟବସ୍ଥାର ପ୍ରଚଳନ କରାଗଲା। ମାନବ ଜୀବନ ଆୟୁଷକୁ 100 ବର୍ଷ ମାନି ଏହାକୁ ଚାରି ଭାଗରେ ବିଭକ୍ତ କରାଗଲା। ହେଲା, ମଣିଷ ଜୀବନ 100 ବର୍ଷ ବା ଗୋଟେ ମଣିଷର ଆୟୁଷ କେତେ, 100 ବର୍ଷ ମାନିକି କ'ଣ କରାଗଲା ନା ଚାରି ଭାଗରେ ବିଭକ୍ତ କରାଗଲା। କୋଉଥିରେ କୋଉଥିରେ ବିଭକ୍ତ କରାଗଲା ଦେଖିବା। ଫାର୍ଷ୍ଟ ଆସିଲା ବ୍ରହ୍ମଚର୍ଯ୍ୟ। ହେଲା, 1 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ବା ଗୁରୁକୁଳରେ ରହି ଶିକ୍ଷା ଗ୍ରହଣ ଓ ସଂଯମ ଜୀବନ ଅତିବାହିତ କରିବା। ହେଲା, ଯେମିତି ଆମର ବି ଅବିକା ପାଠପଢ଼ା ଯେମିତି ଚାଲିଛି ସେମିତି। ହେଲା, ତମମାନଙ୍କର ଯେମିତି ପାଠପଢ଼ା ଚାଲିଛି, ସେତେବେଳେ ଗୁରୁକୁଳ ଥିଲା। ଏବେ ତମେ ସ୍କୁଲରେ ପଢ଼ୁଛ, ସେତେବେଳେ ଗୁରୁକୁଳ ଥିଲା। ହେଲା, ପ୍ରଥମରୁ 25 ବର୍ଷ ପର୍ଯ୍ୟନ୍ତ, ଗୋଟେ ବର୍ଷରୁ 25 ବର୍ଷ କଣ କହୁଥିଲା ନା ବ୍ରହ୍ମଚର୍ଯ୍ୟ ବୋଲି କୁହାଯାଉଥିଲା। ହେଲା, ଗୁରୁକୁଳରେ ରହି ଶିକ୍ଷା ଗ୍ରହଣ କରୁଥିଲେ, ସଂଯମ ଜୀବନ ଅତିବାହିତ କରୁଥିଲେ। ଦେନ୍ ଆସିଲା 26 ବର୍ଷରୁ 50 ବର୍ଷ, କଣ ହେଇଛି ନା ଗାର୍ହସ୍ଥ୍ୟ। ହେଲା, ବିବାହ କରିକି ସାଂସାରିକ ଏବଂ ପାରିବାରିକ କର୍ତ୍ତବ୍ୟ ସମ୍ପାଦନ କରିବା। ଗାର୍ହସ୍ଥ୍ୟ ଜୀବନ କେବେ ଷ୍ଟାର୍ଟ ହଉଥିଲା ନା 26 ବର୍ଷରୁ 50 ବର୍ଷ, ବୁଝିହେଲା? ଦେନ୍ ଆସିଲା ବାନପ୍ରସ୍ଥ, 51 ବର୍ଷରୁ 75 ବର୍ଷ, ସଂସାର ତ୍ୟାଗ କରି ସାଧନା ପାଇଁ ଜଙ୍ଗଲ ଆଡ଼କୁ ଅଗ୍ରସର ହେବା। ଗୋଟେ ବର୍ଷ 25 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ିବେ। ପାଠ ପଢ଼ି କ'ଣ କରିବେ ନା 26 ବର୍ଷରୁ 50 ବର୍ଷ ଭିତରେ ବିବାହ କରିବେ, ସାଂସାରିକ ଆଉ ପାରିବାରିକ କର୍ତ୍ତବ୍ୟ ସବୁ ସମ୍ପାଦନ କରିବେ। ତାପରେ 51 ବର୍ଷ ଯେତେବେଳେ 50 ବର୍ଷ ହେଇଯିବ, ସେତେବେଳେ 51 ବର୍ଷରେ କ'ଣ କରିବେ ନା ସଂସାରକୁ ସବୁ ତ୍ୟାଗ କରିକି ସାଧନା ପାଇଁ ଜଙ୍ଗଲ ଆଡ଼କୁ ଅଗ୍ରସର ହେବେ। ହେଲା, 75 ବର୍ଷ ପର୍ଯ୍ୟନ୍ତ। ଦେନ୍ ସନ୍ନ୍ୟାସ, 76 ବର୍ଷରୁ 100 ବର୍ଷ। 76 ବର୍ଷରୁ 100 ବର୍ଷ କ'ଣ କରିବେ ସେମାନେ? ସମସ୍ତ ମାୟା ବନ୍ଧନରୁ ମୁକ୍ତ ହୋଇ ମୋକ୍ଷ ପ୍ରାପ୍ତି ପାଇଁ ଈଶ୍ୱର ଚିନ୍ତାରେ ନିମଗ୍ନ ହେବେ। ହେଲା, ସଂସାର ତ୍ୟାଗ କରିବେ କେବେ ନା 51 ବର୍ଷରେ, ସାଧନା ପାଇଁ ଜଙ୍ଗଲ ଆଡ଼କୁ ଯିବେ 51 75 ବର୍ଷରେ। ତାପରେ 76 ବର୍ଷରୁ ଆଉ 100 ବର୍ଷ କ'ଣ କରିବେ ନା ମାୟା ବନ୍ଧନରୁ ମୁକ୍ତ ହୋଇକି ମୋକ୍ଷ ପ୍ରାପ୍ତି ବା ମୁକ୍ତି ପାଇବା ପାଇଁ ଈଶ୍ୱରଙ୍କ ଚିନ୍ତାରେ ନିମଗ୍ନ ରହିବେ। ଦେନ୍ ଆସିଲା ଖାଦ୍ୟପେୟ, ପୋଷାକ ଓ ଆମୋଦ ପ୍ରମୋଦ। ହେଲା, ଫାର୍ଷ୍ଟ ଦେଖିବା ଋଗ୍ ବୈଦିକ ଯୁଗରେ କ'ଣ? ସେମାନଙ୍କର ମୁଖ୍ୟ ଖାଦ୍ୟ ଥିଲା କ୍ଷୀର, ଦହି, ଘିଅ, ଯଅ ଏବଂ ଫଳମୂଳ। ହେଲା, ସେମାନଙ୍କର ଋଗ୍ ବୈଦିକ ଯୁଗର ଯେଉଁ ଲୋକମାନେ ଥିଲେ, ସେମାନଙ୍କର ମୁଖ୍ୟ ଖାଦ୍ୟ କ'ଣ ଥିଲା ନା କ୍ଷୀର, ଦହି, ଘିଅ, ଯଅ, ଫଳମୂଳ, ଏସବୁ ତାଙ୍କ ମୁଖ୍ୟ ଖାଇବା ଥିଲା। ସେମାନେ ସୂତା ଏବଂ ପଶୁ ଚମଡ଼ା ତିଆରି ସରଳ ପୋଷାକ ପିନ୍ଧୁଥିଲେ, ଯାହାକୁ ନିଭି, ବାସ ଏବଂ ଅଧିବାସ କୁହାଯାଉଥିଲା। ସେମାନେ କହୁଥିଲେ ନା ସୂତା ଆଉ ପଶୁ ଚମଡ଼ାର ତିଆରି ସରଳ ପୋଷାକ ସବୁ ପିନ୍ଧୁଥିଲେ। ତାଙ୍କୁ କ'ଣ ନିଭି କୁହାଯାଉଥିଲା, ବାସ କୁହାଯାଉଥିଲା, ଅଧିବାସ ମଧ୍ୟ କୁହାଯାଉଥିଲା। ରଥ ଦୌଡ଼, ଶିକାର, ନୃତ୍ୟ ଓ ଗୀତ ସେମାନଙ୍କର ଆମୋଦ ପ୍ରମୋଦର ମାଧ୍ୟମ ଥିଲା। ଆମୋଦ ପ୍ରମୋଦ ମାଧ୍ୟମ ତାଙ୍କ କ'ଣ ଥିଲା ନା ରଥ ଦୌଡ଼ ଥିଲା, ଶିକାର ଥିଲା, ନୃତ୍ୟ ଆଉ ଗୀତ ମଧ୍ୟ ଥିଲା।
ପରବର୍ତ୍ତୀ ଯୁଗରେ ଦେଖିବା କ'ଣ ତାଙ୍କ ଖାଦ୍ୟପେୟ ହେରିକା ରହିଥିଲା। ଲୁହାର ବ୍ୟବହାର ଯୋଗୁଁ କୃଷିର ଉନ୍ନତି ହେଲା। ପରବର୍ତ୍ତୀ ଯୁଗରେ କ'ଣ ହେଲା ନା ଲୁହାର ବ୍ୟବହାର ଅଧିକ ମାତ୍ରା ହେଲା। ଲୁହାର ବ୍ୟବହାର ଅଧିକ ମାତ୍ରା ହେବା ଯୋଗୁଁ କୃଷିର ଉନ୍ନତି ହେଲା, ଯାହାଫଳରେ ଧାନ ଏବଂ ଗହମ ମୁଖ୍ୟ ଖାଦ୍ୟ ପାଲଟିଲା। ହେଲା, ପରବର୍ତ୍ତୀ ବୈଦିକ ଯୁଗରେ କ'ଣ ହେଲା ନା ଧାନ ଆଉ ଗହମ ମୁଖ୍ୟ ଖାଦ୍ୟ ପାଲଟିଲା। ଧାର୍ମିକ କର୍ମକାଣ୍ଡରେ ପଶୁ ବଳି ବୃଦ୍ଧି ପାଇବା ହେତୁ ଆମିଷ ଭୋଜନର ପ୍ରଚଳନ ବଢ଼ିଲା। ହେଲା, ଧାର୍ମିକ କର୍ମକାଣ୍ଡରେ କ'ଣ ହେଲା ନା ପଶୁ ବଳି ବୃଦ୍ଧି ପାଇଲା, ଯାହାଦ୍ୱାରା କି ଆମିଷ ଭୋଜନ ହେଲା, ନନଭେଜ ଖାଇବାର ଯେଉଁ ପ୍ରଚଳନଟା ବଢ଼ିଲା। ପୋଷାକରେ ରଙ୍ଗୀନ ଏବଂ କାରୁକାର୍ଯ୍ୟପୂର୍ଣ୍ଣ ବସ୍ତ୍ରର ବ୍ୟବହାର ଆରମ୍ଭ ହେଲା। ସେ ଯେଉଁ ପୋଷାକ ପିନ୍ଧିଲେ ସେଥିରେ କ'ଣ ଥିଲା ନା ରଙ୍ଗୀନ ଆଉ କାରୁକାର୍ଯ୍ୟପୂର୍ଣ୍ଣ ବସ୍ତ୍ର ବ୍ୟବହାର କରାଗଲା। ପଶା ଖେଳ ଏହି ସମୟର ଏକ ମୁଖ୍ୟ ଏବଂ ଜନପ୍ରିୟ ଆମୋଦ ପ୍ରମୋଦ ଘଟିଥିଲା। ହେଲା, ମହାଭାରତରେ ଜାଣିଛ ପଶା ଖେଳ ହେଉଥିଲା, ସେଟା ତ ଜାଣିଥିବ। ପଶା ଖେଳ ଅବଶ୍ୟ ତମେ ଖେଳି ନଥିବ, ଜାଣିନଥିବ, କିନ୍ତୁ ଶୁଣିଥିବ, ମହାଭାରତରେ ଦେଖିଥିବ ପଶା ଖେଳ। ହେଲା, ସେ ପଶା ଖେଳ କ'ଣ ହେଇଥିଲା ନା ସେ ସମୟରେ ମୁଖ୍ୟ ଆଉ ଜନପ୍ରିୟ ଆମୋଦ ପ୍ରମୋଦ ପାଲଟିଥିଲା। ଦେନ୍ ଆସିଲା ନିଷ୍କର୍ଷ। ହେଲା, ନିଷ୍କର୍ଷ ବା କନକ୍ଲୁଜନ। ଉପରୋକ୍ତ ଆଲୋଚନା ଏହା ସ୍ପଷ୍ଟ ହୁଏ ଯେ ପ୍ରାରମ୍ଭିକ ବୈଦିକ ଯୁଗରୁ ପରବର୍ତ୍ତୀ ବୈଦିକ ଯୁଗକୁ ଆସିବା ବେଳେ ବୈଦିକ ସମାଜରେ ଏକ ବିରାଟ ଗୁଣାତ୍ମକ ପରିବର୍ତ୍ତନ ଘଟିଥିଲା। ହେଲା, ପ୍ରାରମ୍ଭିକ ବୈଦିକ ଯୁଗରୁ ବା ଋଗ୍ ବୈଦିକ ଯୁଗରୁ ପରବର୍ତ୍ତୀ ବୈଦିକ ଯୁଗକୁ ଆସିବା ବେଳେ କ'ଣ ହେଇଥିଲା ନା ବୈଦିକ ସମାଜରେ ଗୋଟେ ବିରାଟ ପରିବର୍ତ୍ତନ ଘଟିଥିଲା। ଯେଉଁ ସମାଜ ଦିନେ ସମାନତା, ସ୍ୱାଧୀନତା ଏବଂ ସରଳତା ଉପରେ ଆଧାରିତ ଥିଲା, ତାହା ପରବର୍ତ୍ତୀ ସମୟରେ ଜାତି ପ୍ରଥାର କଠୋରତା, ନାରୀ ସ୍ୱାଧୀନତାର ସଂକୋଚନ ଏବଂ ଜଟିଳ ଧାର୍ମିକ କର୍ମକାଣ୍ଡ ମଧ୍ୟରେ ବାନ୍ଧି ହୋଇଗଲା। ହେଲା, ଋଗ୍ ବୈଦିକ ଯୁଗରେ କ'ଣ ହଉଥିଲା ନା ସମାଜରେ କ'ଣ ହଉଥିଲା ନା ସମାନତା, ସ୍ୱାଧୀନତା, ସରଳତା ଉପରେ ଆଧାରିତ ଥିଲା ଋଗ୍ ବୈଦିକ ଯୁଗ। ପରବର୍ତ୍ତୀ ସମୟରେ କ'ଣ ହେଲା ନା ସେଇଟା ଜାତି ପ୍ରଥା, କଠୋରତା, ନାରୀର ସ୍ୱାଧୀନତା ସଂକୋଚନ, ଜଟିଳ ଧାର୍ମିକ କର୍ମକାଣ୍ଡରେ ବାନ୍ଧି ହୋଇଗଲା। ଏହି ସାମାଜିକ ପରିବର୍ତ୍ତନ ଗୁଡ଼ିକୁ ହିଁ ପରବର୍ତ୍ତୀ ସମୟରେ ଭାରତରେ ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମ ଭଳି ନୂତନ ବିପ୍ଳବୀ ଚିନ୍ତାଧାରାର ଅଭ୍ୟୁଦୟ ପାଇଁ ପଥ ପରିଷ୍କାର କରିଥିଲା। ହେଲା, ଏଇ ଯେଉଁ ସାମାଜିକ ପରିବର୍ତ୍ତନ ଯେଉଁ ହୋଇଥିଲା ପରବର୍ତ୍ତୀ ଯୁଗରେ, ସବୁ କ'ଣ ହଉଥିଲା ନା ପରବର୍ତ୍ତୀ ସମୟରେ ଭାରତରେ ବୌଦ୍ଧ ଧର୍ମ ଆଉ ଜୈନ ଧର୍ମ ଭଳି ନୂତନ ବିପ୍ଳବୀ ଚିନ୍ତାଧାରାର ଅଭ୍ୟୁଦୟ ପାଇଁ ପଥ ପରିଷ୍କାର କରିଥିଲା। ବୁଝିହେଲା? ଏଇଟା ଥିଲା ତମର ୟୁନିଟ୍ 1ର ଗୋଟେ selected long question with answer Vedic କଲଚରର। ଆର ଫ୍ରି ନୋଟ୍ସ PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। Description box Telegram channel link provide କରିଦେଇଛି, ଲିଙ୍କ୍ କ୍ଲିକ୍ କରି ଜଏନ୍ କରିପାରିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଯାହା ବି ଡାଉଟ୍ ହେଉଛି ମୋତେ କମେଣ୍ଟରେ ଜଣାଅ। ଓକେ।